ଆଜି ହେଉଛି ଆନ୍ତର୍ଜାତିକ ଶିଶୁ ନିଖୋଜ ଦିବସ। 1983 ମସିହାରେ ପ୍ରଥମେ ଆମେରିକା ଏବଂ ପରେ ସାରା ବିଶ୍ୱ ଆନ୍ତର୍ଜାତିକ ଶିଶୁ ନିଖୋଜ ଦିବସକୁ ପାଳନ କରୁଛି।
ଆଜି ଆନ୍ତର୍ଜାତିକ ନିଖୋଜ ଶିଶୁ ଦିବସ। 1983 ମସିହାରେ ଆମେରିକା ନିଖୋଜ ଶିଶୁ ଦିବସ ପାଳନ ଆରମ୍ଭ କରିଥିବା ବେଳେ 2001 ମସିହାରେ ଗ୍ଲୋବାଲ ମିସିଂ ଚିଲଡ୍ରେନ୍ ସଂଗଠନ ଉଦ୍ୟମରେ ସାରା ବିଶ୍ୱରେ ପାଳନ କରାଯାଉଛି। ତେବେ ରାଜ୍ୟ ହେଉ କି ଦେଶ, ଦିନକୁ ଦିନ ଶିଶୁ ନିଖୋଜ ଘଟଣା ବଢ଼ିବାରେ ଲାଗିଛି। ରେକର୍ଡ ଅନୁସାରେ 2020 ମସିହା ସୁଦ୍ଧା 59,262 ଜଣ ଶିଶୁ ନିଖୋଜ ଅଛନ୍ତି। ତେବେ ଏମାନଙ୍କ ଖବର ନା ପ୍ରଶାସନ ପାଖରେ ଅଛି ନା ସରକାରଙ୍କ ପାଖରେ। ତେବେ କାହିଁକି ବଢୁଛି ଶିଶୁ ନିଖୋଜ ଘଟଣା? ଏଥିପାଇଁ ଦାୟୀ କିଏ? ତେବେ ଅନେକାଂଶ ସମୟରେ ପ୍ରେମଜନିତ କାରଣରୁ ଅନେକ ଶିଶୁ ବାହାର ରାଜ୍ୟକୁ ଚାଲି ଯାଇଥାନ୍ତି। ଅଭିଭାବକ ନିକଟସ୍ଥ ଥାନାରେ ଏତଲା ତ ଦିଅନ୍ତି, କିନ୍ତୁ ଥାନା ବାବୁ ଏତଲା ରଖି ଏକ ମିସିଂ କେସ୍ ଦାୟର କରି ନିଜ କାମ ସାରି ଦିଅନ୍ତି। ହେଲେ ଏହାର କାମ କ'ଣ ଏବେ ଅନେକ ଲୋକ ବୁଝିପାରୁନାହାନ୍ତି ବୋଲି କହୁଛନ୍ତି ବୁଦ୍ଧିଜୀବୀ।
ଏକ୍ଜାକ୍ଟଲି ପରା, କିଏ କରୁଛି ୟାକୁ? ସେ ଗୋଟେ କେସ୍ ହେଲା ସେତିକି, ସେ ପଚାରିଦେଲେ 2 ଚାରି ଜଣ। କାହିଁକିନା ଏଇଗୁଡ଼ା କେସ୍ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ୱିଙ୍ଗର ଆବଶ୍ୟକତା ବର୍ତ୍ତମାନ ପଡ଼ିଲାଣି। ବର୍ତ୍ତମାନ ଏଇ ସଂଖ୍ୟା ଏତେ ହେଲାଣି, ରହିଲାଣି। ଏବଂ ଆଉ ଗୋଟେ ବଡ଼ କଥା ମୁଁ ଭାବୁଛି, ଯେଉଁମାନେ ଏଇସବୁ ଶ୍ରେଣୀର ଶିଶୁ ଶ୍ରେଣୀର ଲୋକମାନଙ୍କ ପାଇଁ ବର୍ତ୍ତମାନ ତ ଆଜିକାଲି ହେଇଗଲାଣି ଯେ ସେମାନଙ୍କୁ ଟ୍ରାକ୍ କରାଯିବା ପାଇଁ କିଛି ବ୍ୟବସ୍ଥା କରାଯାଇପାରିବ। ସେମିତି କିଛି ବ୍ୟବସ୍ଥା ସେମାନଙ୍କ ପରିବାରଙ୍କ ସହିତ କଥାବାର୍ତ୍ତା କରିକି କିଛି ବ୍ୟବସ୍ଥା କରିବା ଦରକାର, ଯେଉଁଥିରେ କି ସେମାନଙ୍କୁ ହୁଏତ ସହଜରେ ଟ୍ରାକ୍ କରାଯାଇପାରିବ। ନାଇଁ, ମୁଁ ଭାବୁଛି ଏଥିପାଇଁ ସ୍ୱତନ୍ତ୍ର ଭାବରେ ଏଇଟା ଖାଲି ପୋଲିସ ଉପରେ ଛାଡ଼ିଦେଲେ ହେବନି, ପୋଲିସ ଆଉ କରିପାରିବନି। ଏଠି ସାମାଜିକ ଗୋଷ୍ଠୀମାନେ ମଧ୍ୟ ସକ୍ରିୟ ହେବାକୁ ପଡ଼ିବ। ଏଠି ସ୍ୱତନ୍ତ୍ର ୱିଙ୍ଗର ଆବଶ୍ୟକତା। ଶିଶୁ ସୁରକ୍ଷା ଆୟୋଗ କିଛି କରୁନି ମୁଁ କହିବି। ଶିଶୁ ସୁରକ୍ଷା ଆୟୋଗର କ'ଣ କରୁଛି ଦେଖନ୍ତୁ। ଏଇ ଯେଉଁ ଜାଗାରେ ଶିଶୁ ସୁରକ୍ଷା ଆୟୋଗ ଗୋଟେ ରାଜନୈତିକ ଥଇଥାନ କେନ୍ଦ୍ରରେ ପରିଣତ ହେଇଯାଉଛି, କିନ୍ତୁ ପ୍ରକୃତରେ ଏ କ୍ଷେତ୍ରରେ ଯେଉଁମାନେ କାମ କରିପାରିବେ, ସାମାଜିକ ବା ସମାଜ ପାଇଁ କାମ କରୁଥିବା ଅଙ୍ଗୀକାରଭୁକ୍ତ ଥିବା ଲୋକମାନଙ୍କୁ ଏଠି ସବୁ ଜାଗାରେ ଦାୟିତ୍ୱ ଦେବା, ସେଇଟା ହେଇପାରୁନି ଅନେକ ଜାଗାରେ।
ଅନ୍ୟପଟେ ଦିନକୁ ଦିନ ଏଭଳି ଘଟଣା ବାରମ୍ବାର ଆସୁଥିଲେ ସୁଦ୍ଧା ସରକାରୀ ସ୍ତରରେ ଏହାର କୌଣସି ସ୍ଥାୟୀ ସମାଧାନ ହୋଇପାରୁନାହିଁ। ତେବେ ପରିରଥ, ହୋର୍ଡିଂ, ବ୍ୟାନରରେ କେବଳ ସଚେତନ କରିଦେଲେ ହେବ ନାହିଁ। କିଭଳି ଏସବୁ କାର୍ଯ୍ୟକାରୀ ହେବ, ଆମ ଦେଶରେ ଶିଶୁ ନିଖୋଜରେ ରୋକ ଲଗାଯାଇପାରିବ, ସେ ନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି।
ତଥାପି କେଉଁଟା କେଉଁଠି ବଢୁଛି ଶିଶୁ ନିଖୋଜର ଅଭିବୃଦ୍ଧି ହାର। ତେବେ କାହିଁକି? ରାଜ୍ୟ କଥା କହିବା ବା ଦେଶ କଥା କହିବା, ସବୁଆଡ଼େ ସମାନ ସଙ୍ଗୀନ ଅବସ୍ଥା। କାହିଁକି ରୋକ ଲଗାଇ ପାରୁନି ଶିଶୁ ନିଖୋଜ ଘଟଣା? କାରଣ କ'ଣ କରୁଛି ଶିଶୁ ସୁରକ୍ଷା ଆୟୋଗ? କ'ଣ କରୁଛି ପୋଲିସ ପ୍ରଶାସନ? ତେବେ କ'ଣ କଲେ ଏଭିରୁ ରକ୍ଷା ପାଇପାରିବେ ଶିଶୁ? କାରଣ ପ୍ରତ୍ୟେକ ବର୍ଷ ହଜାର ହଜାର ଶିଶୁ ନିଖୋଜ ଘଟଣା ସାମ୍ନାକୁ ଆସୁଥିବା ବେଳେ କ'ଣ କରୁଛି ବିଭାଗ, ଏହାକୁ ନେଇ ସନ୍ଦେହ ଉପୁଜିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, ଏନ୍ଏନ୍ଏସ୍ ଓଡ଼ିଆ।